ହାଇ ଗାଇସ୍, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଉଥରେ ଆଉ ଗୋଟେ ଭଲ ଡିଶ୍ ନେଇ ଆସିଛି, ସିଏ ହେଉଛି ସାଉଥ୍ ଇଣ୍ଡିଆ ଡିଶ୍। ତ ଆପଣ ଦେଖନ୍ତୁ, ତା ନାଁ ହେଉଛି ମୈସୁର ବଣ୍ଡା। ଆଉ ଆପଣମାନଙ୍କୁ ଯଦି ମୋର ଏଇ ପ୍ରସ୍ତୁତି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର କିଛି ଭୁଲ ହୋଇଥାଏ, ତାହେଲେ ମୋତେ କ୍ଷମା କରିଦେବେ ଆଉ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଦେଖିବା, Let's start. ଆଚ୍ଛା, ପ୍ରଥମେ ମୈସୁର ବଣ୍ଡା ତିଆରି ପାଇଁ ହେଲେ ଆମକୁ ଦେଖନ୍ତୁ ଦହି ନେଇଯିବା ପାଇଁ ପଡ଼ିବ। ତ ଆପଣଙ୍କ ଇଚ୍ଛା ମୁତାବକ ନେବେ, ମୁଁ ଦୁଇ ଜଣଙ୍କ ପାଇଁ କରୁଛି, ଠିକ୍ ଅଛି। ଦହି ନେଇଗଲେ ଦହିକୁ ଟିକେ ଭଲସେ ଟିକେ ଫେଣ୍ଟି ଦେବେ। ତାପରେ ଆପଣ ଏଥିରେ ମଇଦା ଲାଗିବ, ମଇଦା ଟିକେ ନେଇଯିବେ। ନେଇକି ଅଳ୍ପ ଅଳ୍ପ ମଇଦା ନେଇ ଗୋଳେଇବେ, ଆପଣଙ୍କର ଆବଶ୍ୟକ ମୁତାବକ ନେବେ। ଭଲ ଭାବରେ ଗୋଳେଇବେ। ଏହିପରି ଭାବେ ଗୋଳେଇବେ। ଏତିକି ହିଁ ରହିବା ଦରକାର, ବେଶୀ ପାଣିଆ ହେଲେ ଭଲ ନୁହେଁ କି ବେଶୀ ବି ବହଳିଆ କରିବେନି। ତା ସହିତ ଆମେ ନେବା ଆବଶ୍ୟକ ମୁତାବକ ଜିରା। ତାପରେ ଆମେ ନେବା ଖାଇବା ସୋଡ଼ା। ତାପରେ ଆମେ ନେବା ପିଆଜ, କଟା ପିଆଜ, କଞ୍ଚା ଲଙ୍କା, ଟିକେ ଅଦା ଆଉ ଟିକେ ନଡ଼ିଆ କୋରା ଟିକେ ନେବେ। ଆପଣ ପିଆଜ ଆପଣଙ୍କ ଅପସନାଲ୍, ଆପଣ ନେଇପାରନ୍ତି, ନ ନେଇପାରନ୍ତି। ଆପଣ ଯେତେବେଳେ ଉପବାସ ସମୟରେ ଆପଣ ଖାଲି ଆମର ନଡ଼ିଆ ପକାଇକି କରିଦେବେ, କାରଣ ଇଏ ପୁରା purely South India dish. So ଆପଣ ପିଆଜ ନେବେ, ପିଆଜ ନ ନେଇକି ବି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ତାକୁ ଗୋଳେଇ ଦେବେ, ଗୋଳେଇ ଦେବେ। ତାପରେ ତାକୁ 5 ମିନିଟ୍ ପାଇଁ ଢାଙ୍କିକି ରଖିଦେବେ, କାରଣ ଖାଇବା ସୋଡ଼ା ପଡ଼ିଛି ଯେହେତୁ, ତାକୁ 5 ମିନିଟ୍ ପାଇଁ ଛାଡ଼ିଦେଲେ ସେ ଭଲ ଭାବରେ ଫୁଲିବ ଆଉ ଆମର ଜିନିଷଟା ଭଲ ହେବ। ଠିକ୍ ଅଛି, ଓକେ। ତାପରେ ୟା ପାଇଁ ଆମେ ଚଟଣି ପ୍ରସ୍ତୁତ କରିବା। ଏଥିରେ କିଛି ନଡ଼ିଆ ନେଇଯିବା, କଟା ନଡ଼ିଆ ଆଉ ବୁଟ ଡାଲି, ତା ସହିତ ଜିରା, ଆଉ ଆପଣ ଯଦି ଚାହିଁବେ ଧନିଆ ପତ୍ର ବି ୟା ସହିତ ମିଶେଇକି ପେଷ୍ଟ କରିପାରିବେ। ଆଉ ୟା ସହିତ କିଛି ଲୁଣ ମିଶେଇକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ସବୁ ଟୋଟାଲି କରିଦେଇଛି। ତେବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ସେ ଚଟଣିକୁ ଛୁଙ୍କ ଦେବା। ଚଟଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲେ ଏତିକି ବହଳିଆ ହେବା ଦରକାର। ଆମେ ଏବେ ଛୁଙ୍କ ତାକୁ ଦେବା। କିଛି କଳା ସୋରିଷ କିଛି ନେଇଯିବା, କିଛି ଶୁଖା ଲଙ୍କା ନେଇଯିବା, ଆଉ କିଛି ଭୃସଙ୍ଗ ପତ୍ର କିଛି ନେଇଯିବା। ଗୋଟେ ପିଞ୍ଚ ଲୁଣ ପକାଇଦେବା, କାହିଁକିନା ଆମେ ଆଗରୁ ଲୁଣ ପକାଇଥିଲେ, ତେବେ ଏତେ ଲୁଣ ପକାଇବା କିଛି ଆବଶ୍ୟକତା ନାହିଁ। ଟିକେ ଜଷ୍ଟ ପକାଇଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଏଥିରେ ଟିକେ ଜିରା ଗୁଣ୍ଡ ପକାଇଦେବେ। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ ପକାଇଦେବେ, କାରଣ ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ କଞ୍ଚା ଲଙ୍କା ପକାଇନି, ଆପଣ ପକାଇ ପାରନ୍ତି। ବାସ୍, ଦେଖନ୍ତୁ, ଆମର ତ ହେଇଯାଇଛି। ଏବେ ମୁଁ ଟିକେ ଜିରା ପକାଇ ଦେଇଛି, ଜିରା ଗୁଣ୍ଡ ଆପଣ ବି ପକାଇଦେବେ। ପକାଇ ଦେଇକି ତାକୁ ଗୋଳେଇ ଦେବେ। ତାପରେ ଆମେ ଛାଙ୍କିବା ଆରମ୍ଭ କରିବା। ଏବେ କଡ଼େଇରେ ତେଲ ଗରମ କରୁଛି। ଟ୍ରାଏ କରିବା ପାଇଁ ଆଗ ପ୍ରଥମେ ଟିକେ ଦେଖିନେବେ, ତାପରେ ପକାଇବେ। ଛାଙ୍କିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ।
ବେଶୀ ଲୋ କରିବେନି କି ବେଶୀ ହାଇ କରିବେନି, ନହେଲେ ଭିତରେ କଞ୍ଚା ରହିଯିବ। ଠିକ୍ ଅଛି, ତେଲ ପୁରା ତାତିଗଲାଣି। ଦୂରେଇ ଦେଖନ୍ତୁ, ଏତିକି ସାଇଜ୍ର ପକାଇବେ, ସେ ଫୁଲିଲେ ବହୁତ ବଡ଼ ହେଇଯିବ। ଦେଖନ୍ତୁ କେତେ ବଡ଼ ହେଇଗଲା। ଏମିତି ପକାଇ ଚାଲିବେ ପାଖାପାଖି। ଆଉ ଗୋଟେ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, କେତେ ବଡ଼ ସାଇଜ୍ର ବି ହେଇଛି। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବା ପାଇଁ ଚେଷ୍ଟା କରିବେ, ନହେଲେ ଭିତରେ କଞ୍ଚା ହେଇଯିବ। ତ ଆମେ ଏବେ ସର୍ଭିଂ ପ୍ଲେଟ୍କୁ ନେଇଯିବା।
ଦେଖନ୍ତୁ କେମିତି ପୁରା ରେଡ଼ି ହେଇଗଲା। ଏଥର ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଆଉ ରହିଲି, ଓକେ, ବାଏ।